କହିଲେ ବୈଭବ? ଖୋଲିଲା ଫିଟନେସ ରାଜ୍! ଖୋଲିବ କି ପରଦା ପଛର ରହସ୍ୟ? ମାତ୍ର 15 ବର୍ଷରେ ଦେଶରେ ଚହଳ ପକାଇଥିବା ଏମିତି ଏକ ବ୍ୟାଟ୍ସମ୍ୟାନ୍, ଯାହାଙ୍କ ନାଁ ଆଜି ସାରା କ୍ରିକେଟ ଜଗତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମାତ୍ର 15 ବର୍ଷରେ ଭରପୁର ଶକ୍ତି ଏବଂ ବ୍ୟାଟ୍ର ଜଲବା ଦେଖାଇ କ୍ରିକେଟ ଜଗତର ଦିଗ୍ଗଜ ଖେଳାଳିଙ୍କୁ ଆଚମ୍ବିତ କରିଦେଇଛନ୍ତି। 29 ବଲ୍ରେ 97 ରନ୍ କରି ବିସ୍ଫୋରକ ଇନିଂସର ଝଡ଼ ତିଆରି କରି ଅନେକ ଦିଗ୍ଗଜ ଖେଳାଳିଙ୍କ ରେକର୍ଡ ଭାଙ୍ଗିଛନ୍ତି। କ୍ରିକେଟ ଜଗତର କିମ୍ବଦନ୍ତୀ ପ୍ଲେୟାର ବ୍ରେନ୍ ଲାରା, କିରନ ପୋଲାର୍ଡ, ଇଞ୍ଜାମାମ ହଲ୍ ହକ୍ ଏବଂ ଶୋଏବ ଅକ୍ତରଙ୍କ ଭଳି ଖେଳାଳିମାନେ ବୈଭବଙ୍କ ବ୍ୟାଟିଂ ଦେଖି ମନ୍ତବ୍ୟ ଦେଇଛନ୍ତି, ଭାରତରେ ଏମିତି ଜଣେ ପ୍ଲେୟର ଅଛି ଯିଏକି ନିଜ ବ୍ୟାଟ୍ରୁ ଅଗ୍ନି ବର୍ଷା କରୁଛନ୍ତି ଏବଂ ପୃଥିବୀର ବଡ଼ ବଡ଼ ବୋଲରଙ୍କୁ ଛକା ମାରି ନିଜ ବ୍ୟାଟିଂର ପରାକାଷ୍ଠା ଦେଖାଇଛନ୍ତି। ଲାରା ତାଙ୍କ ମନ୍ତବ୍ୟରେ କହିଛନ୍ତି, ଏଭଳି ବ୍ୟାଟିଂ ମୁଁ ମୋ ଦୀର୍ଘ କ୍ରିକେଟ କ୍ୟାରିୟରରେ କେବେ ଦେଖିନାହିଁ। ଆଗକୁ ଭାରତ ପକ୍ଷରୁ ଖେଳି ବହୁ ରେକର୍ଡର ସମକକ୍ଷ ହୋଇପାରିବେ। ହର୍ଷ ଭୋଗଲେ ବୈଭବଙ୍କୁ ନେଇ ଏକ ଇଣ୍ଟରଭ୍ୟୁ କରିଥିବା ବେଳେ ଇଂଲିଶରେ କିଛି ଏଭଳି ପ୍ରଶ୍ନ ପଚାରିଥିଲେ, ଯାହାକୁ ଶୁଣି ବୈଭବ କିଛି ସମୟ ପାଇଁ ଚୁପ୍ ରହିଥିଲେ ଏବଂ ପଛକୁ ବୁଲି ଡଗ୍ ଆଉଟକୁ ଦେଖିଥିଲେ ଓ ଧୀର ସ୍ୱରରେ କହିଥିଲେ, ମୁଁ ଇଂଲିଶ କମ୍ ଜାଣିଛି ଏବଂ ମୋର ଟ୍ରାନ୍ସଲେଟ ଆମ ଟିମ୍ର କ୍ୟାପ୍ଟେନ ରିଆନ ପରାଗ ଟ୍ରାନ୍ସଲେଟ କରିବେ। ଏ କଥାରେ ସରଳତା ଏତେ ଥିଲା ଯେ ଦର୍ଶକ ଖୁସିରେ ତାଳି ମାରିଥିଲେ ଏବଂ ବୈଭବ ହିନ୍ଦୀରେ ଉତ୍ତର ଦେବା ଆରମ୍ଭ କରିଥିଲେ ଏବଂ ସମସ୍ତଙ୍କୁ ଗୋଟିଏ ସନ୍ଦେଶ ଦେଇଥିଲେ, ଇଂଲିଶ ଜାଣିବା ବଡ଼ କଥା ନୁହେଁ, ଲୋକର ଚମତ୍କାରିତାରୁ ତାର ପରିଚୟ ଜଣାପଡେ ଏବଂ ତାକୁ ସମସ୍ତେ ଗ୍ରହଣ ମଧ୍ୟ କରନ୍ତି। ପୁଣି ବୈଭବ ତାଙ୍କ ଉତ୍ତରରେ କହିଥିଲେ, ମୁଁ ସେମିତି କିଛି ବିଶେଷ ଖାଦ୍ୟ ଖାଏ ନାହିଁ। ମୁଁ କେବଳ ମାଙ୍କ ହାତରନ୍ଧା ଭାତ, ଡାଲି, ରୁଟି ଏବଂ ଘିଅ ଖାଏ। ଏ କଥାକୁ ଯଦି ଆମେ ଅନୁଧ୍ୟାନ କରିବା, ତାଙ୍କର ସରଳତା ଭବିଷ୍ୟତରେ ତାଙ୍କୁ ଉଚ୍ଚ ସ୍ଥାନରେ ନେଇ ପହଞ୍ଚାଇଦେବ। ମାତ୍ର 15 ବର୍ଷ ବୟସ, କିନ୍ତୁ ଶକ୍ତି ଏମିତି ଯେ ବଡ ବଡ ବୋଲର ମାନେ ମଧ୍ୟ ଭୟ କରୁଛନ୍ତି। ଆଇପିଏଲରେ ନିଜ ବିସ୍ଫୋରକ ବ୍ୟାଟିଂରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଥିବା ବୈଭବ ସୂର୍ଯ୍ୟବଂଶୀ ଏବେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। କିନ୍ତୁ ପ୍ରଶ୍ନ ହେଉଛି, ଏତେ କମ ବୟସରେ ସେ ଏତେ ଶକ୍ତି କେଉଁଠାରୁ ପାଇଲେ? ତାଙ୍କର ଫିଟନେସର ରହସ୍ୟ କଣ? କେମିତି ଖାଦ୍ୟ ଖାଆନ୍ତି ବୈଭବ? ଆସନ୍ତୁ ଜାଣିବା ବୈଭବ ସୂର୍ଯ୍ୟବଂଶୀଙ୍କ କଠୋର ଡାଏଟ୍, ତାଲିମ ଏବଂ ସଫଳତାର ଅସଲ କାହାଣୀ। 15 ବର୍ଷ ବୟସରେ ଏତେ ଶକ୍ତି କେଉଁଠାରୁ ଆସିଲା? ଆଜି ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ। ଛୋଟ ବୟସରେ ନିଜର ବିସ୍ଫୋରକ ବ୍ୟାଟିଂ ଏବଂ ଫିଟନେସରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇ ଦେଇଥିବା ବୈଭବ ସୂର୍ଯ୍ୟବଂଶୀ ଏବେ କ୍ରିକେଟ ଜଗତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଆଇପିଏଲ୍ ଭଳି ବଡ଼ ମଞ୍ଚରେ ଦୁନିଆର ଶ୍ରେଷ୍ଠ ବୋଲରମାନଙ୍କ ବିପକ୍ଷରେ ତାଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ଦେଖି ସମସ୍ତେ ଚମକି ଯାଇଛନ୍ତି। କିନ୍ତୁ ଏହି ଶକ୍ତିର ରହସ୍ୟ କଣ? ଏହା କେବଳ ପ୍ରତିଭାର କାହାଣୀ ନୁହେଁ, ବରଂ କଠୋର ଶୃଙ୍ଖଳା, ସଠିକ ଖାଦ୍ୟ ଏବଂ ନିୟମିତ ତାଲିମର ଫଳ। ଆଜିର ସମୟରେ ଯେଉଁଠାରେ ଅଧିକାଂଶ ପିଲା ଜଙ୍କ ଫୁଡ ଏବଂ ମୋବାଇଲ ସ୍କ୍ରିନରେ ବ୍ୟସ୍ତ, ସେଠାରେ ବୈଭବ ନିଜକୁ ସମ୍ପୂର୍ଣ୍ଣ ଭାବରେ ଖେଳ ଏବଂ ଫିଟନେସ ପାଇଁ ସମର୍ପିତ କରିଦେଇଛନ୍ତି। ରିପୋର୍ଟ ଅନୁଯାୟୀ ବୈଭବଙ୍କୁ ମଟନ, ପିଜା ଏବଂ ଅନେକ ସ୍ୱାଦିଷ୍ଟ ଖାଦ୍ୟ ଖୁବ୍ ପସନ୍ଦ ଥିଲା। କିନ୍ତୁ ଫିଟ୍ ରହିବା ପାଇଁ ସେ ନିଜର ଅନେକ ପ୍ରିୟ ଖାଦ୍ୟକୁ ଛାଡ଼ି ଦେଇଛନ୍ତି। ତାଙ୍କ ପ୍ରଶିକ୍ଷକ ମନୋଜ ଓଝା କହିଥିଲେ ଯେ ବୈଭବ ନିଜ ଓଜନ ଏବଂ ଫିଟନେସକୁ ନିୟନ୍ତ୍ରଣରେ ରଖିବା ପାଇଁ ଖାଦ୍ୟ ଉପରେ ବହୁତ ଧ୍ୟାନ ଦେଇଥାନ୍ତି। ତାଙ୍କ ପିତା ସଞ୍ଜୀବ ସୂର୍ଯ୍ୟବଂଶୀ ମଧ୍ୟ କହିଛନ୍ତି ଯେ ବୈଭବ ଏବେ ସମ୍ପୂର୍ଣ୍ଣ ସନ୍ତୁଳିତ ଡାଏଟ୍ ଅନୁସରଣ କରନ୍ତି। ତାଙ୍କ ଖାଦ୍ୟରେ ପ୍ରୋଟିନ୍, ସୁସ୍ଥ କାର୍ବୋହାଇଡ୍ରେଟ୍ ଏବଂ ପର୍ଯ୍ୟାପ୍ତ ପାଣିକୁ ଅଧିକ ଗୁରୁତ୍ୱ ଦିଆଯାଏ। ପ୍ରତିଦିନ ଅଣ୍ଡା, ଓଟ୍ସ, ଡାଲି, ପନିର, ଚିକେନ ଏବଂ ବ୍ରାଉନ ରାଇସ୍ ତାଙ୍କ ଡାଏଟ୍ର ଅଂଶ। ଏହା ସହିତ ସେ ତାଜା ଫଳ ଏବଂ ପ୍ରଚୁର ପାଣି ପିଅନ୍ତି। ଗରମ ପରିସ୍ଥିତିରେ ଦୀର୍ଘ ସମୟ କ୍ରିକେଟ ଖେଳିବାରୁ ଶରୀରରୁ ଝାଳ ଆକାରରେ ଜଳୀୟ ଅଂଶ ବାହାରି ଆସେ। ସେଥିପାଇଁ ବୈଭବ ନିଜକୁ ହାଇଡ୍ରେଟେଡ ରଖିବା ପାଇଁ ଇଲେକ୍ଟ୍ରୋଲାଇଟ୍ସ ଏବଂ ଅଧିକ ପାଣି ନିୟମିତ ଭାବରେ ନେଇଥାନ୍ତି। ସେ ଭଜା ଖାଦ୍ୟ ଏବଂ ଅଧିକ ମିଠା ଖାଦ୍ୟରୁ ଦୂରରେ ରୁହନ୍ତି, ଯାହା ତାଙ୍କ ଶରୀରକୁ ଫିଟ୍ ଏବଂ ହାଲୁକା ରଖିଥାଏ। ସବୁଠାରୁ ବଡ଼ କଥା ହେଉଛି, ବୈଭବଙ୍କ ଶକ୍ତି କୌଣସି ମହଙ୍ଗା ସପ୍ଲିମେଣ୍ଟ କିମ୍ବା ବିଦେଶୀ ଖାଦ୍ୟରୁ ଆସିନାହିଁ। ଘରେ ତିଆରି ସରଳ ଏବଂ ପୁଷ୍ଟିକର ଖାଦ୍ୟ ହିଁ ତାଙ୍କର ଫିଟନେସର ଆଧାର। ଏହି କଥା ଅନେକ ଯୁବ ଖେଳାଳିଙ୍କ ପାଇଁ ପ୍ରେରଣା। ଖାଦ୍ୟ ସହିତ ବୈଭବଙ୍କ ତାଲିମ ମଧ୍ୟ ବହୁତ କଠୋର। ସେ ପ୍ରତିଦିନ ଘଣ୍ଟା ଘଣ୍ଟା ନେଟ୍ସରେ ଅଭ୍ୟାସ କରନ୍ତି। ତାଙ୍କ ତାଲିମରେ ଦୌଡ଼, ଶକ୍ତି ବୃଦ୍ଧି ଅଭ୍ୟାସ, ଜିମ୍ ଏବଂ ଫିଟନେସ ଡ୍ରିଲ୍ ସାମିଲ ଅଛି। ତାଙ୍କ ପରିବାର ଘର ପାଖରେ ଅଭ୍ୟାସ ପାଇଁ ନେଟ୍ ମଧ୍ୟ ତିଆରି କରିଥିଲେ, ଯାହାଦ୍ୱାରା ସେ ନିୟମିତ ଅଭ୍ୟାସ କରିପାରିଥିଲେ। ଏହି ନିରନ୍ତର ପରିଶ୍ରମ, ଶୃଙ୍ଖଳା ଏବଂ ସଠିକ ଜୀବନଶୈଳୀ ହିଁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଏତେ କମ ବୟସରେ ଏତେ ଶକ୍ତିଶାଳୀ ଏବଂ ସଫଳ କରିଛି। ଆଜିର ଯୁବପିଢି ପାଇଁ ତାଙ୍କ କାହାଣୀ ଏକ ବଡ଼ ଶିକ୍ଷା। ଯଦି ଜୀବନରେ କିଛି ବଡ଼ କରିବାକୁ ଚାହୁଁଛନ୍ତି, ତେବେ ଖାଦ୍ୟ, ଫିଟନେସ ଏବଂ କଠିନ ପରିଶ୍ରମ ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।